ଆଚାର ଟିକେ ଥିଲେ ନା ଆଉ କିଛି ଦରକାର ନାହିଁ ଖାଇବା ପାଇଁ। ମୁଁ ରିକ୍ୱେଷ୍ଟ କରିବି ଯେ ଆପଣ ନିଶ୍ଚିତ ଥରେ ଏମିତି ଆଚାର ପ୍ରସ୍ତୁତ କରନ୍ତୁ। ୟା ପାଇଁ ନା ଆପଣଙ୍କୁ ବେଶୀ ଝିନଝଟ ଦରକାର, ନା ଆ ପାଇଁ ଖରାପ ସେତିକି ଟାଣ ଦରକାର ନା କ'ଣ। ଅତି ସହଜରେ ଆପଣଙ୍କ ମସଲା ପ୍ରସ୍ତୁତ ହୋଇଯିବ, ଆଚାର ମଧ୍ୟ ପ୍ରସ୍ତୁତ ହୋଇଯିବ। ତ ଏଇ ଯେଉଁ ଅଳସୁଆ, ମାନେ ମୋ ଭଳି ଅଳସୁଆ ସ୍ତ୍ରୀ ଲୋକମାନଙ୍କ ପାଇଁ ସହଜରେ, ଅତି ସହଜରେ, ସହଜ ତ ନୁହଁ, ଅତି ସହଜରେ କିପରି ଭାବେ ଆଚାର ପ୍ରସ୍ତୁତ କରି ଆପଣ ଭଲ ଭାବେ ଦେଖି ନିଅନ୍ତୁ ଆଉ ଟ୍ରାଏ ବି କରନ୍ତୁ। ଆପଣ ଗୋଟେ ଥର ଟ୍ରାଏ କରିବେ ନା, ତାପରେ ମୋତେ କହିବେ କମେଣ୍ଟ ମାଧ୍ୟମରେ ଯେ ଆପଣଙ୍କ ଆଚାରଟି ବି କିପରି ଭାବେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି। ହାଇ, କିପରି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଗୋଟେ ରେସିପି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁଥିରେ କି ଆପଣ ଶିଖିବାକୁ ପାଇବେ, ଦେଖିବାକୁ ପାଇବେ ମରିଚ ଆଚାର। ତା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ କେଜିର ମରିଚ, ବଡ଼ ବଡ଼ ଲଙ୍କା। ତାକୁ ମୁଁ କ'ଣ କରିଛି, ଏଠି ଦେଖିପାରୁଥିବେ ଆପଣ, ପୁରା ଟିକ୍ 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 କରି କାଟି ଦେଇଛି। ମୁଁ ଆକୁ ଦୁଇ ପ୍ରକାର ଆଚାର ବନେଇବି। ପୁରା ଆକୁ ଧୋଇକି ଭଲ ଭାବରେ ତାକୁ ପୁରା ଗୋଟେ କଟନ୍ କପଡ଼ାରେ ଆପଣ ପୋଛିଦେବେ। ପୋଛିଦେଲା ପରେ ତାକୁ ଏମିତି କାଟିବେ ଆଉ କାଟିକି ଯେତିକି କ୍ୱାଣ୍ଟିଟି ଆପଣଙ୍କୁ ଦରକାର ଗୋଟେ ଡବା ଭିତରେ ତାକୁ ନେଇଯିବେ। ପ୍ଲାଷ୍ଟିକ୍ ଡବା ମୋ ପାଖରେ ଥିଲା, ମୋ ପାଖରେ କାଚ ଡବା ନଥିଲା, ତ ମୁଁ ପ୍ଲାଷ୍ଟିକ୍ ଡବା ନେଇଯାଇଛି। ଆବଶ୍ୟକତା ଅନୁସାରେ ଆପଣ ଦେଖନ୍ତୁ, ଅଧ କେଜି ମରିଚ ଯଦି ନେଉଛନ୍ତି ମୋ ଭଳିଆ, ତ ଆପଣ କ'ଣ କରିବେ, ଗୋଟେ 8ରୁ 10ଟି ଲେମ୍ବୁ ନେଇଯିବେ, ପୁରା ଭଲ ଭଲ ଲେମ୍ବୁ। ତାକୁ 8ରୁ 10ଟି ଲେମ୍ବୁ ନେଇ ତାକୁ ଭଲ ଭାବରେ ତା'ର ରସକୁ ସେଇ ମରିଚ ଭିତରେ ପକାଇଦେବେ। ମାନେ ସିମ୍ପଲ୍ ଭାବେ ବହୁତ ବଢ଼ିଆରେ ବିନା ତେଲ ମସଲାରେ ଚଟପଟା ପୁରା ୟମି ବାଲା ମରିଚ ଆଚାର ଆପଣଙ୍କୁ ଅତି ସହଜରେ ବିନା ଖରାରେ ପ୍ରସ୍ତୁତ ହେଇକି ଘରେ ଆପଣ ଗୋଟେ ବହୁତ କମ୍ ସମୟ ଭିତରେ ପ୍ରସ୍ତୁତ କରିପାରିବେ। ତାପରେ ଆପଣ କ'ଣ କରିବେ, କିଛି ଲୁଣ ଯେତିକି ଆପଣଙ୍କୁ ଦରକାର। କିନ୍ତୁ ମୁଁ ଏଠି ଗୋଟେ କଥା କହି ରଖିବାକୁ ଚାହିଁବି, ଗୋଟେ ଅଧା ସ୍ପୁନ୍ ଲୁଣ ଆପଣ ଟିକେ ମାନେ କ୍ୱାଣ୍ଟିଟି ଅଧିକ କରି ପକାଇବେ, ଯେଉଁଦ୍ୱାରା କି ଆଚାରଟା ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ଭଲ ଭାବେ ରହିପାରିବ। ଆଉ ତା ସହିତ ଲୁଣ ଭିଜିଗଲା ପରେ, ଲେମ୍ବୁ ଭିଜିଗଲା ପରେ ଯେଉଁ ପ୍ରକାର ଟେଷ୍ଟି, ଆହା ହା ହା ହା! ଦେଖନ୍ତୁ, ମୁଁ ଏମିତି ଡାବାକୁ ପୁରା ଏମିତି ପୁରା ସେକ୍ କରିଦେଇଛି, ଯେଉଁଦ୍ୱାରା କି ଭଲ ଭାବେ ମରିଚ ଆଉ ଲୁଣ ଆଉ ଲେମ୍ବୁର ମିଶ୍ରଣ ପ୍ରସ୍ତୁତ ହୋଇଯିବ। ତ ବର୍ତ୍ତମାନ ଏବେ ମରିଚ ଆଚାର ମୋର ପ୍ରସ୍ତୁତ ହେଇଗଲା। ସେଇ ଗୋଟେ ଆଚାର କରିକି ମାନେ ତାକୁ ଅଲଗା କି ଷ୍ଟୋର୍ କରି ରଖିଦେଲି। ଏବେ ଦେଖନ୍ତୁ, ସେଇ ମୁଁ କାଟି ନେଇଥିବା ଅଧା ଯେଉଁ ଅଧ କେଜି ଆଉ ଅଧ କେଜିର ମରିଚକୁ ଏମିତି ଆଉ ଗୋଟେ ଡବାରେ ମଧ୍ୟ ପ୍ୟାକ୍ କରିକି ନେଇଯାଇଛି। ୟାକୁ ବର୍ତ୍ତମାନ ମୁଁ କ'ଣ କରିବି, ଆପଣ ମାନେ ବିଶ୍ୱାସ କରନ୍ତୁ, ଥରେ ନିଶ୍ଚିତ ଏଇଟାକୁ ବନେଇକି ଦେଖନ୍ତୁ କେମିତି ଲାଗୁଛି, ମୋତେ ସତରେ ସତରେ କହିବେ। ମାନେ ବ୍ରହ୍ମପୁରରେ ରହିଲା ପରେ ଆପଣ ଯଦି ମରିଚ ଆଚାର ଟିକେ ଶିଖିପାରିଲେନି, ଭାଇ ପୁରା ବେକାର। ତ ପ୍ରସ୍ତୁତ କରିବା ଆମେ ମରିଚ ଆଚାର ପାଇଁ ମସଲା। ତ ଏଇଠି ମୁଁ କିଛି ନେଇଯାଇଛି ସୋରିଷ, କିଛି ନେଇଯାଇଛି ପାନମହୁରି। ସୋରିଷ ଗୋଟେ ଚାମଚ ନେଲେ ପାନମହୁରି 2 ଚାମଚ ନେବେ। ତା ସହିତ କିଛି ନେଇଯାଇଛି ଧନିଆ, ଗୋଟେ ଚାମଚ ମେଥି ଆଉ କିଛି ଜିରା। ତ ଆକୁ ଆପଣ ଯେଉଁ ନେବେ ପାନମହୁରି, ଜିରା ଗୋଟେ ଚାମଚ ନେଲେ ପାନମହୁରି 2 ଚାମଚ ନେବେ କି 3 ଚାମଚ ନେବେ, କାରଣ ପାନମହୁରିରେ ହିଁ ପ୍ରକୃତ ସ୍ୱାଦ ଆସିଥାଏ। ତ ଭଲ ଭାବେ ଏସବୁକୁ ଟିକେ ରୋଷ୍ଟେଡ଼ କରିଦେବା, ଯେଉଁଦ୍ୱାରା କି ଫ୍ରାଗ୍ରାନ୍ସ ତା'ର ବହୁତ, ମାନେ କ'ଣ କହିବି ଛାଡ଼ନ୍ତୁ। ତ ଅନ୍ୟପଟ ସାଇଡ଼୍ରେ ଆପଣ ଗରମ କରିଦିଅନ୍ତୁ ଟିକେ ଅଧିକ କ୍ୱାଣ୍ଟିଟିର ତେଲ, କାରଣ ଆଚାରକୁ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିବା ପାଇଁ ହେଲେ ନା ଆମକୁ ତେଲର ନିହାତି ଆବଶ୍ୟକ। ଆଉ ହଁ, ସୋରିଷ ତେଲ ଆ ପାଇଁ ଆକୁ ଦରକାର। ତ ସୋରିଷ ତେଲରେ ଯେଉଁ କଡ଼ବାହଟପଣ ଥାଏ, ଯେଉଁ ମାନେ ତା'ର ଯେଉଁ ଗୋଟେ କଡ଼କପଣ ଥାଏ, ତାକୁ ଆମେ କମେଇବାକୁ ହେଲେ ନା ତାକୁ ଆମେ କ'ଣ କରିବା, ସୋରିଷ ତେଲକୁ ପୁରା ହିଟ୍ କରିଦେବା, ମାନେ ବହୁତ ହିଟ୍, ପୁରା ତା'ର ଯେମିତି ଧୂଆଁ ବାହାରିବ। ସେ ଯେଉଁ ଧୂଆଁ ବାହାରିଲା ପରେ ତାକୁ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏଇପଟ ସାଇଡ଼୍ରେ କ'ଣ କରିବା, ଯେଉଁ ମସଲା ନେଇଥିବା ତାକୁ ଭଲ ଭାବେ ଆମେ ଫ୍ରାଏ କରିଦେବା। ଦେଖନ୍ତୁ, ମୋତେ ଟିକେ ମୁଁ ଭାବିଲି ଯେ ମୋର ପାନମହୁରି କମ୍ ପଡ଼ିଯାଇଛି, ତ ମୁଁ ଏଠି ଆଉ ଟିକେ ପାନମହୁରି ବି ମିଶାଇ ଦେଇଛି। ଆଉ ତାପରେ ଆମେ ସେଇ ଯେଉଁ ମସଲା ଏପଟେ ତେଲ ଦୁଇ ପଟ ଯାକର କାମକୁ ଏଟ୍ ଏ ଟାଇମ୍ ଆମେ କରିପାରିବା। ଠିକ୍ ଅଛି। ତ ମୁଁ କହିବି, ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ନିଶ୍ଚିତ ଥରେ ଏମିତି ଆଚାର ପ୍ରସ୍ତୁତ କରନ୍ତୁ। ୟା ପାଇଁ ନା ଆପଣଙ୍କୁ ବେଶୀ ଝିନଝଟ ଦରକାର, ନା ଆ ପାଇଁ ଖରାପ ସେତିକି ଟାଣ ଦରକାର ନା କ'ଣ। ଅତି ସହଜରେ ଆପଣଙ୍କ ମସଲା ପ୍ରସ୍ତୁତ ହୋଇଯିବ, ଆଚାର ମଧ୍ୟ ପ୍ରସ୍ତୁତ ହୋଇଯିବ। ତ ଆପଣ ଦେଖିପାରୁଥିବେ ଯେ ଏଇଠି କିପରି ଭାବେ ତେଲଟି ହିଟ୍ ହେଇଯାଇଛି। ଆଉ ହିଟ୍ ହେଲା ପରେ ଆମେ ଆର ବି କ'ଣ କରିବା ସେଇ କଥା ବି କହିବି। ତ ଚାଲନ୍ତୁ ଏବେ ଦେଖିବା ମସଲା ଆମର କେତିକି ଯାଏଁ ହେଇଛି। ମସଲାକୁ ପୁରା ଫ୍ରାଏ କରିଦେବେ। ଦେଖନ୍ତୁ, ସହଜରେ ଆଜିକାଲି ମାନେ ଚାହାନ୍ତି ସମସ୍ତେ କେମିତି ଘରେ ଟିକେ ଆଚାର ହେଇଯିବ, ଆଉ ଆଚାର ଟିକେ ଥିଲେ ନା ଆଉ କିଛି ଦରକାର ନାହିଁ ଖାଇବା ପାଇଁ। ତ ଏଇ ଯେଉଁ ଅଳସୁଆ, ମାନେ ମୋ ଭଳି ଅଳସୁଆ ସ୍ତ୍ରୀ ଲୋକମାନଙ୍କ ପାଇଁ ସହଜରେ, ଅତି ସହଜରେ, ସହଜ ତ ନୁହଁ, ଅତି ସହଜରେ କିପରି ଭାବେ ଆଚାର ପ୍ରସ୍ତୁତ କରି ଆପଣ ଭଲ ଭାବେ ଦେଖି ନିଅନ୍ତୁ ଆଉ ଟ୍ରାଏ ବି କରନ୍ତୁ। ଆପଣ ଗୋଟେ ଥର ଟ୍ରାଏ କରିବେ ନା, ତାପରେ ମୋତେ କହିବେ କମେଣ୍ଟ ମାଧ୍ୟମରେ ଯେ ଆପଣଙ୍କ ଆଚାରଟି ବି କିପରି ଭାବେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି। ତ ଏଇଠି ଦେଖିପାରୁଥିବେ କିପରି ପୁରା ବ୍ରାଉନ୍ କଲର୍ ଆସିଲାଣି। ସେଇ ଯେଉଁ ମସଲା ମୁଁ ନେଇଛି ସେଗୁଡ଼ା ପୁରା ବ୍ରାଉନ୍ ହେଇଗଲାଣି। ତ ୟାକୁ କ'ଣ କରିବା ଆମେ ଅଲଗା କି, ମାନେ ଯେତେବେଳେ ଲାଗିବ ଆପଣଙ୍କୁ ଯେ ବ୍ରାଉନ୍ ହେଇ ହେଇ ଆସିଲା, ଗ୍ୟାସ୍ ବନ୍ଦ କରିଦେବେ। ଆଉ ସେ ଯେଉଁ ତାତୁଥିବା ଯେଉଁ କଡ଼େଇଟି ଆପଣ ତାତୁଥିବ ନା, ସେ କଡ଼େଇରେ ଆପଣ ଭଲ କି ତାକୁ ଆଉଥରେ ଫ୍ରାଏ କରିବେ, ମାନେ ଖାଲି ଘୁରେଇବେ, କାରଣ ସେ ଯେଉଁ ତାତୁଥିବ ସେ ତାତିବାରେ ମଧ୍ୟ ସେ ଯେଉଁ ପୋଡ଼ିଯିବାର ଆଶଙ୍କା ଥାଏ ସେଇ ମସଲା ଗୁଡ଼ିକ। ତ ତାକୁ ଟିକେ ଖେଳାଖେଳି କରିଦେବେ, ନାଇଁ ଯଦି ବେଷ୍ଟ ରହିବ ଫ୍ୟାନ୍ ତଳେ ଆଣିକି ତାକୁ ରଖିଦେବେ। ଆଉ ହଁ, ଆଉ ଗୋଟେ କଥା କହିବି ଯେ ଯେଉଁ ମରିଚ ଆପଣ ନେବେ ନା, ଟିକେ ଦେଖିକି ନେବେ, ମରିଚରେ ଯେମିତି ଏପଟ ସେପଟ କିଛି ନଥାଏ, ମାନେ ଯେଉଁ କିଛି ପୋଚକା କି କ'ଣ ଏମିତି ଏପଟ ସେପଟ କିଛି ବି ନଥିବ, ଭଲ ମରିଚ ଦେଖି ନେବେ। ଆଉ ତାକୁ ଭଲ ଭାବେ ଧୋଇକି ପୁରା ପାଣି ଯେମିତି ତାର ପୁରା ଭାବେ ଶୁଖିଥିବ, ସେଭଳି ଭାବରେ ଆପଣ ମରିଚକୁ ନେବେ। ତ ମୁଁ ବର୍ତ୍ତମାନ ଦେଖନ୍ତୁ ଏଇଠି କ'ଣ କରିଛି, ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଇଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଆଚାର 4 ଦିନ ପରେ ଆପଣ ଡବା ଖୋଲିକି ଦେଖିବେ ଏମିତି ଟେଷ୍ଟି ଭାବେ ପ୍ରସ୍ତୁତ ହୋଇଯାଇଥିବ ଆପଣଙ୍କ ଆଚାର। ପୁରା ଗ୍ରାଇଣ୍ଡରରେ ବର୍ତ୍ତମାନ ମୁଁ ୟାକୁ ପୁରା ଦରଦରା ଭାବେ ଗ୍ରାଇଣ୍ଡିଙ୍ଗ କରିବି, ମାନେ ପୁରା ପୁରା ଗ୍ରାଇଣ୍ଡିଙ୍ଗ କରିବେନି, ପୁରା ପାଉଡ଼ର କରିବେନି, ଟିକେ ମାନେ ଏମିତି ଖଦ ଖଦଡ଼ିଆ ଖଦ ଖଦଡ଼ିଆ ରହିଲେ ତାର ଯେଉଁ ବାସ୍ନା, ହାୟ ହାୟ। ଚାଲନ୍ତୁ ଦେଖିବା ଏବେ। ତ ମସଲାକୁ ଗ୍ରାଇଣ୍ଡିଙ୍ଗ କଲା ପରେ ଏଇଠି ଆମେ ପକାଇଦେବା ଲୁଣ ଆଉ ମସଲା ଗୁଣ୍ଡକୁ ଭଲ ଭାବେ। ତାକୁ ବି ଆମେ ସେଇ ଯେଉଁ ପ୍ରୋସେସ୍ ଏଗେନ୍ ଝାଙ୍କି ଝାଙ୍କିକି ଆଚାରକୁ, ମାନେ ଯେମିତି ମରିଚରେ ସବୁ ମସଲା ଭିଜିବ ସେଇଭଳିଆ ଭାବରେ ଆମେ ତାକୁ କ'ଣ କରିବା, ସବୁ ପକାଇବା। ଏପଟେ ଯେଉଁ ତେଲ ରଖିଥିଲି ତାକୁ ମୁଁ ପୁରା ଥଣ୍ଡା କରିସାରିଛି। ସେ ତେଲକୁ ପରେ ଆମେ ଢାଳିବା କେଉଁଥିରେ, ସେଇ ଯେଉଁ ମସଲା ଭିଜା ମରିଚରେ। ତାପରେ ଆମେ କ'ଣ କରିବା, କିଛି ଭିନେଗାର। ଦେଖନ୍ତୁ, ଲେମ୍ବୁ ଆଚାର ତ ଗୋଟେ ମୁଁ ଆପଣଙ୍କୁ ଶିଖେଇଲି, ବର୍ତ୍ତମାନ ଆପଣ କ'ଣ କରିବେ, କିଛି ଭିନେଗାର ନେବେ। ଯଦି ନାହିଁ ଭିନେଗାର ଆପଣଙ୍କ ପାଖରେ, କିଛି ଅସୁବିଧା ନାହିଁ, କିଛି ଟେନସନ୍ ନେବାର ନାହିଁ। ପୁଣି ଥରେ ଆପଣ ସେଇ ଅଧ କେଜିଆ ପାଇଁ ଗୋଟେ 10ଟି, 8ରୁ 10ଟି ବଡ଼ ବଡ଼ ଲେମ୍ବୁ ଧରିକି ନେବେ। ତାକୁ କ'ଣ କରିବେ, ସେଇଥିରେ ଚିପୁଡ଼ି ଦେବେ। ତାପରେ ଦେଖିବେ କିପରି ଭାବେ ଟେଷ୍ଟି ଆଚାର ଆପଣଙ୍କ ପ୍ରସ୍ତୁତ ହେବ। ତ ସବୁତକ ମସଲା ବର୍ତ୍ତମାନ ମୁଁ ସେଥିରେ ଢାଳି ଦେଇଛି। ଏବେ ଆପଣ କ'ଣ କରିବେ ନା, ସେ ଯେଉଁ ମସଲାକୁ ଭଲ ଭାବରେ ଘାଣ୍ଟିବେ, ଯେମିତିକି ସବୁ ମରିଚରେ ସେ ଯେଉଁ ମସଲା ଆଉ ଲୁଣ ସେ ସବୁ ଭିଜିକି ଆପଣଙ୍କ ଆଚାରର ପ୍ରତି କୋଣରେ ସେଇଗୁଡ଼ାକ ସବୁ ଲାଗିଯିବ। ତ ଦେଖନ୍ତୁ, ଏପରି ମୁଁ ଯେମିତି କରୁଛି ଆପଣ ସେମିତି କରିବେ। ତାପରେ ଆପଣ ଦେଖିପାରୁଥିବେ ମୁଁ ଏଠି ଡବାରେ କିଛି ହଳଦୀ ଗୁଣ୍ଡ ପକାଇଲି। ହଳଦୀ ଗୁଣ୍ଡ ବି ଆପଣ ଯେତିକି କଲର୍ ଆକର୍ଡ଼ିଂ, ଖାଲି କଲର୍ ଆଣିବା ପାଇଁ ପକାଇବା କଥା। ଆଉ ତେଲ ଆମେ ଏଥିପାଇଁ ଅଧିକ ପକାଇବା ଯେ ଆଚାରକୁ ଅଧିକ ଦିନ ପାଇଁ ଷ୍ଟୋର୍ ହେଇକି ରହିବ ସିଏ। ହଳଦୀ ଗୁଣ୍ଡ ପକାଇଲା ପରେ ତେଲ, ହଳଦୀ ଆଉ କିଛି ଲାଲ ମିର୍ଚ ପାଉଡ଼ର, ଯେଉଁ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଥାଏ ନା, ସିଏ ଆପଣଙ୍କ ଆଚାରକୁ ରଙ୍ଗ ଦେବାରେ ଆହୁରି ଅଧିକ ବେନିଫିଟ୍ସ କରେଇବ। ମାନେ ଆଚାର ରଙ୍ଗ ନା ପୁରା ଖିଲା ଖିଲା ହେଇକି ଆସିବ। ତ ସେଇ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଗୋଟେ ଫୁଲ୍ ସ୍ପୁନ୍ ପୁରା ଆପଣ ସେଇଥିରେ ପକାଇବେ। ପୁରା ଲଙ୍କା ଗୁଣ୍ଡ ନେବା ଦରକାର ନାହିଁ, କାରଣ ଲଙ୍କା ଗୁଣ୍ଡରେ ଅଧିକ ରାଗ ଥାଏ। ସେମିତିରେ ବି ଆମେ କଞ୍ଚା ଲଙ୍କାର ଆଚାର ପ୍ରସ୍ତୁତ କରୁଛେ, ଆଉ ଯଦି ସେଇ ଲଙ୍କା ଗୁଣ୍ଡ ଆମେ ପକାଇବା ଭାଇ, ତା ପରଦିନ ଅବସ୍ଥା କ'ଣ ହେବ ଆପଣ ଭାବିପାରୁଥିବେ। ତ ସେଇଥିପାଇଁ ଆପଣ କାଶ୍ମୀରୀ ଲଙ୍କା ଗୁଣ୍ଡ ନେବେ 2 ଚାମଚ, ଯେତିକି ମାନେ ଆପଣଙ୍କୁ କଲର୍ ଦରକାର ସେଇ ଆକର୍ଡ଼ିଂ ପକାଇବେ। କିଛି କଳା ଜିରା ଏଇଥିରେ ଆମେ ଦେଇଦେବା। ଦେଇକି ଭଲ ଭାବେ ତାକୁ ଆମେ କ'ଣ କରିବା ନା ଘାଣ୍ଟିକି ପୁରା ପ୍ରସ୍ତୁତ କରିଦେବା ଆଜିର ସୁନ୍ଦରିଆ ମରିଚ ଆଚାର। ତ ଦେଖିପାରୁଥିବେ କିପରି ଭାବେ ମୁଁ ଘାଣ୍ଟୁଛି। ଆଉ ଘାଣ୍ଟିଲା ପରେ ବିଶ୍ୱାସ କରନ୍ତୁ, ସେତେ ସେଇ ସମୟରେ ହିଁ ଆପଣଙ୍କୁ ଖାଇଦେବାକୁ ଇଚ୍ଛା ହେବ, ଏତେ ତା'ର ବଢ଼ିଆ ବାସ୍ନା ଆସୁଥିବ ଯେ। ତ ନିଶ୍ଚିତ ଥରେ ପ୍ରସ୍ତୁତ କରିବେ ଆପଣ। ଏଇ ମୁଁ ଯେଉଁ ପ୍ରୋସେସ୍ରେ କରିଛି, କିପରି ଲାଗୁଛି ଆପଣଙ୍କୁ ସେ ତା କଥା ମଧ୍ୟ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଗକୁ ଏମିତି ସୁନ୍ଦର ସୁନ୍ଦର ରେସିପି, ମୋର ଲାଇଫଷ୍ଟାଇଲ୍, ମୋର ସ୍ପିରିଚୁଆଲ୍ କଣ୍ଟେଣ୍ଟ ସବୁ କିଛି ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇବେ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ ଦେବାକୁ ମଧ୍ୟ ଅନୁରୋଧ ମୋର। ଆଜି ପାଇଁ ଏତିକି, ଧନ୍ୟବାଦ।